ଏବେ କାର୍ତ୍ତିକ ମାସ ଚାଲିଛି, ସବୁବେଳେ ସାଧାରେ କ'ଣ ଖାଇବେ ଭାବୁଛନ୍ତି କି? ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ମିଠା କାନିକାର ରେସିପି ନେଇ ଆସିଛି। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟେ, ଯାହା ସ୍ୱାଦ ଆଉ ବାସ୍ନାରେ ଭରପୁର। ମନ୍ଦିର ଭଳି ତ ମୁଁ ବନେଇ ପାରିବିନି, କିନ୍ତୁ ଚେଷ୍ଟା କରିବି ଟିକେ ଭଲ ବନେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ମୁଁ ଗୋଟେ ଗ୍ଲାସ୍ରେ ଅରୁଆ ଚାଉଳ ମାପିକି ନେଇଛି। ଏଠି ଆମେ ମାପିକି ଚାଉଳ ନେଲେ ଠିକ୍ ଭାବରେ କାନିକାଟି ବନେଇ ପାରିବା। ମୁଁ ଏଠି ନେଇଛି ଚାଉଳ, ଅଳ୍ପ ଗୁଡ଼, ଆପଣ ଚାହିଁଲେ ଚିନି ବି ନେଇପାରିବେ। ତାପରେ ମୁଁ ନେଇଛି ଏଠି ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଷ୍ଟାର, ଜାଇଫଳ, ଅଳ୍ପ କାଜୁ ଆଉ କିସମିସ୍। ଗୋଟା ଗରମ ମସଲା ସବୁ ଏଠି ଗୁଣ୍ଡ କରିକି ରଖିଦେବା, ପଛରେ ଆମେ ପକାଇବା। ଏପଟେ କରେଇ ଗରମ ହେଇସାରିଲାଣି, ସେଥିରେ ଅଳ୍ପ ଘିଅ ଦେଇଦେବା। କାଜୁ କିସମିସକୁ ଆମେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ତେଲରେ ବି ଭାଜିପାରିବେ, କିନ୍ତୁ ଘିଅ ପକାଇଲେ ବାସ୍ନା ଆଉ ସ୍ୱାଦ ଭଲ ଆସେ। ତାପରେ ଆମେ ଏଠି ଚାଉଳକୁ ଭଲ ଭାବରେ ଧୋଇଦେବା। କାନିକା ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଡିସ୍। ଆପଣ ଚାହିଁଲେ ମାଟି ପାତ୍ର କିମ୍ବା ଅଲଗା କେଉଁ ପାତ୍ରରେ ବି କରିପାରିବେ। ଡିସ୍ରେ ଏବେ ଆମେ ଦେଇଦେବା ଅଳ୍ପ ଘିଅ। ତାପରେ ସେଥିରେ ତେଜପତ୍ର ପକାଇଦେବା, କିଛି ଗୋଟା ଗରମ ମସଲା ପକାଇଦେବା। ତାକୁ ଟିକେ ସମୟ ପାଇଁ ଭାଜି ହେଇଗଲେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ପାଣି ମାପିକି ଗୋଟେ ଗ୍ଲାସ୍ରେ ଚାଉଳରେ 2 ଗ୍ଲାସ୍ ପାଣି ମୁଁ ମାପିକି ଦେଇଛି। ତାପରେ ଆମେ ଏଠି ଚାଉଳ ପକାଇଦେବା, ସେଥିରେ ଲୁଣ ପକାଇବା, ଗୋଟା ଗରମ ମସଲା ସବୁ ଗୁଣ୍ଡ କରିଥିଲେ ସେଥିରୁ ଅଧା ଚାମଚ ପକାଇବା, କାରଣ ବାସ୍ନା ଭଲ ଆସିବ। ତାପରେ ଆମେ ଗୁଡ଼ ଆଉ ଘିଅ ପକାଇକି ଢାଙ୍କଣାଟା ଘୋଡ଼େଇ ଦେବା। ଡଙ୍କି ମାରିବେନି, ସେମିତି ଘୋଡ଼େଇ ଦେବେ। ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବା। ଏଠି ମୋ ଝିଅର ଖାଇବା ସମୟ ହେଇଯାଇଥିଲା, ମୁଁ ସେଥିପାଇଁ ତାକୁ ଖୁଆଉଥିଲି।
କେମିତି ଲାଗୁଛି? କେମିତି ଲାଗୁଛି? ୟମି, ଟେଷ୍ଟି ହେଇଛି।
ଆମେ ଢାଙ୍କଣା କାଢ଼ି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏଠି ଚାଉଳଟି ଅଧା ଅଧି ହେଇସାରିଛି, କିନ୍ତୁ ପାଣି ଟିକେ କମିଯାଇଛି। ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି, ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ ଆମେ ସେଥିରେ ପକାଇଦେବା କାଜୁ କିସମିସ୍, ଭାଜିକି ଯେଉଁ ରଖିଥିଲି ସେ କାଜୁ କିସମିସ୍ ପକାଇଦେବା। ତାକୁ ପୁଣି ଟିକେ ସମୟ ପାଇଁ ଢାଙ୍କଣାଟେ ଦେଇଦେବା, ଯେମିତି ଭଲ ଭାବରେ ଆଉ ଟିକେ ଚାଉଳଟି ହେଇଯିବ। ଏବେ ଏଠି ଢାଙ୍କଣାଟି କାଢ଼ିକି ଦେଖିବା କାନିକାଟି କେମିତି ହେଇଛି। ଦେଖନ୍ତୁ, ଏଠି ଆମର କାନିକାଟି ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ ଡଙ୍କିରେ ଗୋଳେଇ ଦେବା ସବୁଆଡ଼। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ ଗରମ ଗରମ ସର୍ଭ କରିବା। ଆମର ପ୍ରସ୍ତୁତ ହେଇଗଲା ମନ୍ଦିର ଭଳିଆ ମିଠା କାନିକା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖରେ ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସବୁ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।